ଗୋକନ ସ୍କୁଲ ଛାତ୍ରୀ ମୃତ୍ୟୁ ମାମଲା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କୁ ପୋଲିସର 1 ଘଣ୍ଟା ଜେରା। ମାହାଙ୍ଗା ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ଶରତ ନାୟକଙ୍କୁ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଦଳରୁ ସସ୍ପେଣ୍ଡ କରିବା ପରେ ଥାନାରେ ଅନ୍ୟୁନ 1 ଘଣ୍ଟା ଜେରା କରି ଘଟଣାର ଖୋଳତାଡ଼ କରିଛି। ମାହାଙ୍ଗାର କୋକନ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣା ନେଇ ଭାଇରାଲ ଅଡିଓ ସଂକ୍ରାନ୍ତରେ ରାଜନୀତିକୁ ସରଗରମ କରିଛି। ଅତିରିକ୍ତ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ ଶରତ ନାୟକଙ୍କୁ ଘଟଣା ସମ୍ପର୍କରେ ବ୍ୟାପକ ପଚରାଉଚରା କରିବା ସହ ଗୋକନ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଜେରା କରାଯାଇଛି। ଏ ସଂକ୍ରାନ୍ତରେ ଅତିରିକ୍ତ ଏସ୍ପି ତଦନ୍ତ ପରେ ସବିଶେଷ ଜଣାଇବେ ବୋଲି କହିଛନ୍ତି। ସୂଚନା ଅନୁସାରେ, ଗୋକନ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା ସଂକ୍ରାନ୍ତରେ ଶରତ ନାୟକଙ୍କ ଅଡିଓ ବାର୍ତ୍ତାଳାପକୁ କେନ୍ଦ୍ର କରି ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି ଶରତ।
ଆଜି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଠି ମାହାଙ୍ଗା ବ୍ଲକର କଂଗ୍ରେସ କମିଟି ସଭାପତି ଅଲେଖ ପ୍ରକାଶ ସ୍ୱାଇଁ ଅଛନ୍ତି, ଆମେ ଯୁବ କଂଗ୍ରେସ ଅଛନ୍ତି ଏବଂ ଅନ୍ୟାନ୍ୟ କଂଗ୍ରେସର କର୍ମକର୍ତ୍ତାମାନେ ଅଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋକନ ପଞ୍ଚାୟତର ଶୁଖୁଆପଡ଼ାର ଗୋଟେ ନାବାଳିକା, ନିଷ୍ପାପ ନାବାଳିକା ଝିଅର ମୃତ୍ୟୁକୁ କେନ୍ଦ୍ର କରି ବର୍ତ୍ତମାନ ମାହାଙ୍ଗା ଯେଉଁ ବଦନାମ ହେଇଛି ଏବଂ ଓଡ଼ିଶାରେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହେଇଛି, ତା'ର ନିରପେକ୍ଷ ତଦନ୍ତ ଏବଂ ତାଙ୍କ ମୃତ୍ୟୁରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏକ ଦାବିପତ୍ର ଆଇଆଇସି ମହୋଦୟଙ୍କୁ ଦିଆଗଲା। ଏଇଟା ଡିଜିଙ୍କ, ଏସ୍ପିଙ୍କ ଉଦ୍ଦେଶ୍ୟରେ ଆମେ ପଠାଇଛୁ। ଯଦି ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ କରା ନଯାଏ, ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଆସନ୍ତା 26/8/2018 ତାରିଖ ଶନିବାର ପୂର୍ବାହ୍ନ 10 ଘଟିକା ସମୟରେ ଧାରଣା ଏବଂ ପ୍ରତିବାଦ ସଭା କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଓକେ।
ଆଜି ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ଼ କରାହେଇଛି, ସ୍କୁଲ ହେଡ଼ମାଷ୍ଟରଙ୍କ ରେକର୍ଡ଼ କରାହେଇଛି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର କରାହେଇଛି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ରେକର୍ଡ଼ କରାହେଇଛି। ଏବେ ଏନକ୍ୱାରି ଚାଲିଛି।
ସାର୍, ଶରତ ନାୟକଠାରୁ ସେମିତି କିଛି ମିଳିଲା କି ଆଜି ପୋଲିସକୁ ସେମିତି ତଥ୍ୟ କି କୌଣସି?
ସେଇଟା ତ that is enquiry part ଅଛି, ଏନକ୍ୱାରି କମ୍ପ୍ଲିଟ୍ ହେଲା ପରେ କହିହେବ।
ସାର୍, ଆଉ ଥରେ Sir, ପୁଣି ଆଉ ଥରେ ଶରତ ନାୟକ ଡକାଯାଇପାରେ?
That is under enquiry. ହଁ, ଯେଉଁଠି ଆମର ଡାଉଟ୍ ରହିବ ସେଠି ପୁଣି ଡକା ହେବ, କିଛି ଅସୁବିଧା ନାହିଁ।
କେତେ ସମୟ ତାଙ୍କ ସହ ଜେରା କରାଗଲା?
ପ୍ରାୟ 1 ଘଣ୍ଟାରୁ ଅଧିକ।
ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବରେ ଯାହା ବାହାରିବ ଆପଣଙ୍କ ପାଖକୁ ନିଶ୍ଚିତ ଖବର ଦିଆଯିବ। ବର୍ତ୍ତମାନ ଅଣ୍ଡର ଏନକ୍ୱାରି ଷ୍ଟେଜ୍ରେ ଅଛି, କମ୍ପ୍ରିହେନ୍ସିଭ୍ ଏନକ୍ୱାରି ପରେ ଯାହା ବାହାରିବ ନିଶ୍ଚିତ ଜଣାଯିବ।
ଆଚ୍ଛା, ନାବାଳିକାର
ନା, ସେସବୁ ଯାହା ଜିନିଷ, ହଁ, କେଉଁ ଜିନିଷ?
ପୋଲିସ କଥା ସାର୍ କହୁଛି।
ସେ ପାର୍ଟ ବର୍ତ୍ତମାନ ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି, ସେମିତି କିଛି ବର୍ତ୍ତମାନ ଜଣାପଡ଼ିନାହିଁ।
କେସ୍ ରେଜିଷ୍ଟ୍ରେସନ ହେଲା?
ଏବେ ଏଇଟା ଟୋଟାଲ ଏନକ୍ୱାରି ପରେ କରାଯିବ।
ଆଚ୍ଛା, ନାବାଳିକାଙ୍କ ମା କିଏ ସାର୍? ନାବାଳିକାଙ୍କ ମା ଯୋଉ ବାପାକୁ ଆସିବ କି?
ସେଟା ଏନକ୍ୱାରି ପରେ ଜଣାପଡ଼ିବ।
ସାର୍, ଶିକ୍ଷକଙ୍କ ଭୂମିକା କ'ଣ ରହୁଛି ଏଥିରେ?
ଶିକ୍ଷକ, କେଉଁ ଶିକ୍ଷକ?
ଶିକ୍ଷକ।
ନା, ହେଡ଼ମାଷ୍ଟର କିଛି ଭୂମିକା ନାହିଁ ଏଥିରେ।
ଯେ ଲଭର, ଯୋଉ ତାର ଲଭର ରହୁଛନ୍ତି।
ନାଇଁ, ହେଡ଼ମାଷ୍ଟର ତାଙ୍କର ଟପିକ୍ ସିଏ କହିଲେ।
କ୍ରୀଡ଼ା ଶିକ୍ଷକ ଯିଏ ରହିଛନ୍ତି, ତାଙ୍କର ଭୂମିକା କ'ଣ ରହୁଛି?
ତାଙ୍କର ସେଇଟା ଏନକ୍ୱାରି ଷ୍ଟେଜ୍ରେ ଅଛି, ତାଙ୍କୁ ପଚରାପଚରି ଚାଲିଛି।
ଚିଠିକି ନେଇ ସେ କିଏ ଜଣା ପଡ଼ିଲେଣି କି?
ନାଇଁ, କିଛି ଜଣାପଡ଼ିନାହିଁ।
ଯେ ଏଇଟା ଚାଲିବ ଏମିତି ସାର୍?
ଏନକ୍ୱାରି ପୁରା ସରିଲା ପରେ ଆପଣଙ୍କୁ ଜଣାଯିବ।
ଯୋଉ ଏଫଆଇଆର ହେଇଥିଲା, ରେଜିଷ୍ଟ୍ରେସନ ହେଇନି, କେସ୍ ରେଜିଷ୍ଟ୍ରେସନ?
ସେଇଟା ଏନକ୍ୱାରି ହେଉଛି ପରା। ସେ ଯେଉଁ ଯେତେ ଚିଠି ଯାହାର ବି ଅଛି, ଯାହାର ବି ଆଲିଗେସନ୍ ଅଛି, ଯେଉଁ ଯେଉଁ କାଗଜ ଅଛି, ଡାଏରୀ ହେଇଛି, ସେଗୁଡ଼ାକ ଟୋଟାଲି ଭେରିଫିକେସନ୍ ଚାଲିଛି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।